ମହାପୁରୁଷ କହିଲେ, ସେ ରଡ଼ିରେ ପର୍ବତାଦି ଶୃଙ୍ଗ ଭାଙ୍ଗି ଗଲା, ସେ ରଡ଼ିରେ ପର୍ବତାଦି ଶୃଙ୍ଗ ଭାଙ୍ଗି
ଗଲା,
ପକ୍ୱ ନ ହୋଇ ପଲ୍ଲବ ବୃକ୍ଷରୁ ଖସିଲା, ବୃକ୍ଷରୁ ଖସିଲା ବାବୁ,
ବୃକ୍ଷରୁ ଖସିଲା, ବୃକ୍ଷରୁ ଖସିଲା ବାବୁ,
ବୃକ୍ଷରୁ ଖସିଲା। ସେ ରଡ଼ିରେ ପର୍ବତାଦି, ଅଚ୍ୟୁତାନନ୍ଦ ମହାପୁରୁଷ 64 ପଟଳରେ ଲେଖିଲେ, ରାମରେ, ଯେତେବେଳେ ଦେବୀ ମହାରଡ଼ି କଲେ, କିଏ ନା ସତୀ, ଦକ୍ଷ ସୁତା ସତୀ, ସେତେବେଳେ ପର୍ବତାଦି ଶୃଙ୍ଗ ସବୁ ଭାଙ୍ଗି ପଡ଼ିଲା। ପକ୍ୱ କହିଲେ ପକ୍ୱ ନ ହୋଇ ପଲ୍ଲବ ବୃକ୍ଷରୁ ଝଡ଼ିଲା, ବୃକ୍ଷରୁ ପତ୍ର ଗୁଡ଼ିକ ଝଡ଼ି ପଡ଼ିଲା, ଫଳ ଗୁଡ଼ିକ ନ ପାଚିକି ଝଡ଼ି ପଡ଼ିଲା। ଆଉ ଯଜ୍ଞପତି ଭାବରେ ମୁଁ ସେ ସ୍ଥାନରେ ଥିଲି, ଯଜ୍ଞପତି ଭାବରେ ମୁଁ ସେ ସ୍ଥାନରେ
ଥିଲି,
ଏସବୁ ଘଟଣା ଯହୁଁ ନେତ୍ରରେ ଦେଖିଲି, ନେତ୍ରରେ ଦେଖିଲି ବାବୁ, ନେତ୍ରରେ
ଦେଖିଲି, ନେତ୍ରରେ ଦେଖିଲି ବାବୁ,
ନେତ୍ରରେ ଦେଖିଲି। କହିଲେ, ଯଜ୍ଞପତି ଭାବରେ ମୁଁ ସେ ସ୍ଥାନରେ ଥିଲି। ଭଗବାନ କହୁଛନ୍ତି କାହାକୁ ନା ମହାପୁରୁଷ ଅଚ୍ୟୁତଙ୍କୁ କହୁଛନ୍ତି ନିରାକାର। କହିଲେ, ହେ ଅଚ୍ୟୁତ, ମୁଁ ଯଜ୍ଞପତି ଭାବରେ ସେ ଦକ୍ଷ ପ୍ରଜାପତିଙ୍କର ଦକ୍ଷ ଯଜ୍ଞରେ ଥିଲି, ଏସବୁ ଘଟଣାକୁ ମୁଁ ନେତ୍ରରେ ଦେଖୁଥିଲି। ଆଉ ଯେତେବେଳେ ଭଗବାନ ଶିବ ଶଙ୍କର ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଧରି ତାଣ୍ଡବ କଲେ ମୋହବଶତ, ଧ୍ୟାନ ଦେବେ ଏଇ କଥା ଉପରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଗବାନ ଶିବ ଶଙ୍କର ଯେତେବେଳେ ସମାଚାର ପାଇଲେ, ବୀରଭଦ୍ରକୁ ପଠେଇ ଦକ୍ଷ ଯଜ୍ଞକୁ ଭଙ୍ଗ କରି ତା ଗଣ୍ଡିର ମୁଣ୍ଡକୁ ଅଲଗା କରିଦେଲେ ଏବଂ ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଧରି ତାଣ୍ଡବ କଲେ। ଦେବତାମାନେ ତ୍ରାହି ତ୍ରାହି ଡାକ ଛାଡ଼ିଲେ। ଏହି ସମୟରେ ଭଗବାନ ବିଷ୍ଣୁ ନିଜର ସୁଦର୍ଶନ ଚକ୍ର ଦ୍ୱାରା ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ଏ କଥା ଆମେ ଜାଣିଛେ, ପୁରାଣରେ ପ୍ରମାଣ ରହିଛି। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ 64 ପଟଳରେ କ'ଣ ଲେଖିଲେ ଏ ବିଷୟରେ ନା, ସୁଦର୍ଶନ ଚକ୍ରକୁ ସୁମରିଲି ଯେ ମୋର, ସେ ଆସନ୍ତେ ବୋଇଲେ ମୁଁ ଯାଅ ତୁ ସତ୍ୱର,
ଯାଅ ତୁ ସତ୍ୱର ବାବୁ, ଯାଅ ତୁ ସତ୍ୱର,
ଯାଅ ତୁ ସତ୍ୱର ବାବୁ,
ଯାଅ ତୁ ସତ୍ୱର।
ସୁଦର୍ଶନ ଚକ୍ରକୁ ମୁଁ ସୁମରଣା କଲି ଏବଂ ତାକୁ ସୁଦର୍ଶନ ଚକ୍ରକୁ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଧ୍ୟାନ ଦେବେ, ସୁଦର୍ଶନ ଚକ୍ର ନିର୍ଦ୍ଦେଶରେ ନୁହେଁ, ପ୍ରଭୁଙ୍କର ଇଚ୍ଛାରେ ଚାଲେ। ପ୍ରଭୁ ଇଚ୍ଛା କରିବେ ଏବଂ ସେଇ ଇଚ୍ଛାରେ ସୁଦର୍ଶନ ଚକ୍ର ମନ ଚଳେ ବୋଲି। ଆଉ ପ୍ରଭୁ କହୁଛନ୍ତି, ହେ ଅଚ୍ୟୁତ, ମୁଁ ସୁଦର୍ଶନ ଚକ୍ରକୁ ସ୍ମରଣ କଲି ଏବଂ ସୁଦର୍ଶନ ଚକ୍ର ଯେତେବେଳେ ଚାଲିଲା, ସତୀର ବିଗ୍ରହ ଯାହା ପଡ଼ିଅଛି ତଳେ, ଖଣ୍ଡ ଖଣ୍ଡ କରି ଫିଙ୍ଗ ଆକାଶ ମଣ୍ଡଳେ, ଆକାଶ ମଣ୍ଡଳେ ବାବୁ, ଆକାଶ
ମଣ୍ଡଳେ, ଆକାଶ ମଣ୍ଡଳେ ବାବୁ, ଆକାଶ ମଣ୍ଡଳେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସତୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଆଜି ଆଲୋଚନା କରୁଥିଲେ ବିଷୟ କ'ଣ ନା, ଆଲୋଚନା କରୁଛେ ଯେ ନାଭିଗୟା କ୍ଷେତ୍ରର ମହିମା ମହାତ୍ମ୍ୟ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କ'ଣ ଲେଖିଛନ୍ତି।
ଜୟ।
ଓଡ଼ିଶା ଭିତରେ ଯେଉଁ ନାଭିଗୟା କ୍ଷେତ୍ର ଅଛି କେଉଁଠି, ତାର ମହିମା ମହାତ୍ମ୍ୟ କ'ଣ? ତ ମହାପୁରୁଷ କହିଲେ, 64 ପଟଳ ମାଳିକାରୁ ଆମେ ଆଲୋଚନା କରୁଛେ, ମାଳିକାରେ ଲେଖା ଅଛି ଏ କଥା। କହିଲେ, ଯେତେବେଳେ ସତୀଙ୍କର ବିଗ୍ରହ ଖଣ୍ଡ ବିଖଣ୍ଡିତ କରିକି ସୁଦର୍ଶନ ଚକ୍ରକୁ ନିର୍ଦ୍ଦେଶ ଦେଲି ଫିଙ୍ଗିବା ପାଇଁ, ସେତେବେଳେ ମୋହର ଆଦେଶ ପାଇ ସୁଦର୍ଶନ ଗଲା, ମୋହର ଆଦେଶ
ପାଇ ସୁଦର୍ଶନ ଗଲା,
ସତୀ ଶବ କାଟି ଖଣ୍ଡ ଖଣ୍ଡ ଉଡ଼ାଇଲା,
ସତୀ ଶବ କାଟି ଖଣ୍ଡ
ଖଣ୍ଡ ଉଡ଼ାଇଲା,
ସତୀ ଶବ କାଟି ଖଣ୍ଡ ଖଣ୍ଡ ଉଡ଼ାଇଲା।
କହିଲେ, ମୋ ଆଦେଶରେ ସୁଦର୍ଶନ ଚକ୍ର ଗଳି ଚଲିଗଲା, ସତୀର ଶରୀରକୁ କାଟିକି ଖଣ୍ଡ ବିଖଣ୍ଡିତ କରିଦେଲା। ମାଳିକାରେ ମହାପୁରୁଷ ଲେଖିଲେ। ଆଉ ଯେଉଁ ଅଂଶ ଯେଉଁ ସ୍ଥାନେ ପଡ଼ିଲା ଭାରତେ, ଯେଉଁ ଅଂଶ ଯେଇ ସ୍ଥାନେ ପଡ଼ିଲା
ଭାରତେ,
ସେହି ସ୍ଥାନେ ତୀର୍ଥ ହୋଇ ରହିଛି ଜଗତେ।
ସେହି ସ୍ଥାନେ ତୀର୍ଥ ହୋଇ
ରହିଛି ଜଗତେ, ସେହି ସ୍ଥାନେ ତୀର୍ଥ ହୋଇ ରହିଛି
ଜଗତେ।
କହିଲେ ଯେଉଁ ଅଂଶ ଯେଉଁ ସ୍ଥାନରେ ପଡ଼ିଲା, ତାକୁ ମହାପୁରୁଷ କହୁଛନ୍ତି ସେ ସାରା ଭାରତରେ ସେ ସେଇ କ୍ଷେତ୍ର ହେଇକି ତୀର୍ଥସ୍ଥାନ ହେଇ ରହିଛି। ଜିଭଟି ପଡ଼ିଥିଲା ସତୀଙ୍କର କୋଉଠି ନା ଶ୍ରୀକ୍ଷେତ୍ରରେ, ତାକୁ ଜିହ୍ୱା କ୍ଷେତ୍ର ବୋଲି କହନ୍ତି, ଜିହ୍ୱା କ୍ଷେତ୍ର, ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ 64 ପଟଳରେ ଲେଖିଲେ, କହିଲେ ଯେଉଁ ଅଂଶ ଯେଉଁ ସ୍ଥାନରେ ପଡ଼ିଲା ଏ ଭାରତବର୍ଷରେ ସେଇ ନାମେ ତୀର୍ଥ ହୋଇ ରହିଛି। ସେଇ ନାମରେ ଯେଉଁ ଅଂଶଟି ଯେଉଁ ନାମରେ ଯେଉଁ ସ୍ଥାନ ପଡ଼ିଲା, ସେଇ ନାମରେ ସେ ତୀର୍ଥ ହେଇକି ରହିଛି। ନାଭି ଖଣ୍ଡ ଯାଇ ଯାଜନଗରରେ ପଡ଼ିଲା, ସେହି ଦିନ ଠାରୁ ନାଭି ତୀର୍ଥ ବୋଲା ଇଲା।
ସେହି ଦିନ ଠାରୁ ନାଭି ତୀର୍ଥ ବୋଲା ଇଲା।
ସେହି ଦିନ ଠାରୁ ନାଭି ତୀର୍ଥ
ବୋଲା ଇଲା।
ନାଭି ଖଣ୍ଡ ଯାଇକି ସତୀଙ୍କର ପଡ଼ିଲା କୋଉଠି ନା ନାଭି ଖଣ୍ଡ ଯାଇ ଯାଜନଗରରେ ପଡ଼ିଲା। ଏ ନାଭି ଖଣ୍ଡଟି ସତୀଙ୍କର ନାଭି ଅଂଶଟି ଯାଜନଗରରେ ପଡ଼ିବାରୁ ସେଇଥିପାଇଁ ୟା ନାମ ହେଲା କ'ଣ? ନାଭି ତୀର୍ଥ। ମନେ ରଖନ୍ତୁ ଏ କଥା ଆମେ ଆଲୋଚନା କରୁଛେ। ତେଣୁ ମହାପୁରୁଷ କହିଲେ ସେହି ତୀର୍ଥେ ବୈତରଣୀ ତୀରେ ଦେଲେ ଦାନ, ଅନ୍ତକାଳେ ଛୁଇଁ ତାକୁ ନପାରେ ମନ, ଅନ୍ତକାଳେ ଛୁଇଁ ତାକୁ ନପାରେ
ମନ,
ଅନ୍ତକାଳେ ଛୁଇଁ ପାରେ ନପାରେ
ମନ।
ଏହି ତୀର୍ଥେ ବୈତରଣୀ ତୀରେ ଦେଲେ ଦାନ, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏହି ତୀର୍ଥରେ ବୈତରଣୀରେ ଯଦି ଦାନ କରିବା ନା, ପିଣ୍ଡଦାନ କରିବା, କ'ଣ ନା ପିଣ୍ଡଦାନ କରିବା, ତାହେଲେ ଅନ୍ତକାଳେ ଛୁଇଁ ତାକୁ ନପାରେ ସମନ। ସମନ କଲେ ଯମ, ଯମଦୂତ ମାନେ ତାକୁ ଜୀବନର ଶେଷ ସମୟରେ ତାକୁ ଛୁଇଁ ପାରିବେ ନାହିଁ, ଯମଦଣ୍ଡ ମିଳିବ ନାହିଁ। ଏଥିରୁ ଜାଣିଲେ ନର୍କ ମିଳିବ ନାହିଁ, ଯମଦଣ୍ଡ ମିଳିବ ନାହିଁ, ସ୍ୱର୍ଗ ପ୍ରାପ୍ତି ହେବ, ବୁଝିଲେ? ମାନେ ଏତେ ବାଟ କାହିଁକି ଦୌଡ଼ିକି ଆମେ ଯିବା ନି, ବିହାର ଯିବା, ଗୟାରେ ପିଣ୍ଡଦାନ କରିବା, ଏଇଠି ଆମ ପାଖରେ ରହିଛି ଯାଜନଗରରେ ନୁହେଁ। ମହାପୁରୁଷ ପୁଣି ଲେଖିଲେ, ବରାହ ବିରଜା ଆଦି ଯେତେ ଶିବା ଶିବ, ଏହି ସ୍ଥାନେ ବିଜେ କରିଛନ୍ତି ହେ ପାଣ୍ଡବ, ଏହି ସ୍ଥାନେ ବିଜେ କରିଛନ୍ତି ହେ ପାଣ୍ଡବ, ଏହି ସ୍ଥାନେ ବିଜେ କରିଛନ୍ତି ହେ
ପାଣ୍ଡବ।
ବରାହ ବିରଜା ଆଦି ଯେତେ ଶିବା ଶିବ, ଯେତେ ଶିବା ଶିବ ଏଇ କ୍ଷେତ୍ରରେ ସବୁ ବିରାଜମାନ କରିଛନ୍ତି, ବିଜେ କରିଛନ୍ତି ହେ ପାଣ୍ଡବ। 64 ପଟଳରେ ଏଇ କଥାକୁ କହୁଛନ୍ତି ଅର୍ଜୁନକୁ ଭଗବାନ କୃଷ୍ଣ, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି। ତେଣୁ 8 ଘଡ଼ିରେ ଯେ ସବୁ ଦର୍ଶନ କରଇ, ତାହାକୁ ଭବ ବନ୍ଧନ ବାଧା ନ ଲାଗଇ, ତାହାକୁ ଭବ ବନ୍ଧନ ବାଧା
ନ ଲାଗଇ, ତାହାକୁ ଭବ ବନ୍ଧନ ବାଧା ନ ଲାଗଇ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା 64 ପଟଳ ଲେଖିଲେ, କହିଲେ 8 ଘଡ଼ିରେ, 8 ଘଡ଼ିରେ ଯିଏ ସବୁ ଦର୍ଶନ କର, 8 ଘଡ଼ି ଭିତରେ ଆପଣ ଯଦି ଯାଜ ନଗରରେ ଥିବା ବା ଏଇ ନାଭିଗୟା କ୍ଷେତ୍ରରେ ଥିବା ତୀର୍ଥ ଗୁଡ଼ିକୁ ସବୁ ପୁଣ୍ୟ କ୍ଷେତ୍ର ଗୁଡ଼ିକୁ ଦର୍ଶନ କରିବେ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ତାକୁ ଭବବନ୍ଧନ ବାଧା ଲାଗିବ ନାହିଁ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ 64 ପଟଳରେ ଆକୁ ଲେଖିଦେଇ ଯାଇଛନ୍ତି। 64 ପଟଳରେ ଲେଖିଲେ। ମନେ ରଖନ୍ତୁ ଏ କଥା, ଏ ମାଳିକା ବଚନ ଆମେ କହୁନୁ ମନରୁ, ମାଳିକାରେ ବିଷୟ ଆଲୋଚନା ହେଇଛି। ଆଉ ବ୍ରହ୍ମାଣ୍ଡ ମଧ୍ୟରେ ଏହି ଏକ ପୁଣ୍ୟ ତୀର୍ଥ, ବ୍ରହ୍ମାଙ୍କର ଶୁଭସ୍ତମ୍ଭ ସଦା ବିରାଜିତ। ଏ ବ୍ରହ୍ମାଣ୍ଡ ମଧ୍ୟରେ ଏକ ପୁଣ୍ୟ କ୍ଷେତ୍ର, ଯେଉଁଠି ବ୍ରହ୍ମାଙ୍କର ଶୁଭସ୍ତମ୍ଭ ରହିଛି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏତେ ଦୂର ବାଟ କୁଆଡ଼େ ଯାଆନ୍ତୁ ନାହିଁ। ଏ ଓଡ଼ିଶା ଯଦି ପିତୃପୁରୁଷଙ୍କର ପିଣ୍ଡ ଦାନ କରି ସେ ପିତୃପୁରୁଷଙ୍କୁ ଆପଣ ଶାନ୍ତି ସଦଗତି ଦେବାକୁ ଚାହୁଁଛନ୍ତି ନା, ଆତ୍ମାର ସଦଗତି କରିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଶାରେ ଅଛନ୍ତି ଯାଜନଗର, ସେଇଠି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବୈତରଣୀ ନଦୀ କୂଳରେ ପିଣ୍ଡଦାନ କରନ୍ତୁ। ସମନ ଛୁଇଁ ପାରିବ ନାହିଁ ଅନ୍ତ।